ଶାଳ ଗଛରେ ପିଟି ହୋଇ ଜଳିଗଲା କାର। ଠାକୁରମୁଣ୍ଡା ଥାନା ରାସ୍ତା ରୁଗୁଡ଼ିବେଡ଼ା ଚମକପୁର ନିକଟରେ ଏହି ଘଟଣାଟି ଘଟିଛି। ପ୍ରଥମେ ଗଛରେ ପିଟି ହେବା ପରେ ଗାଡ଼ିରୁ ଧୂଆଁ ବାହାରିଥିଲା ଏବଂ ନିଆଁ ଲାଗି ଗାଡ଼ିଟି ଜଳି ପାଉଁଶ ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଗୁରୁତରଙ୍କୁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ପରେ ଠାକୁରମୁଣ୍ଡା ଥାନା ପୋଲିସ ଏବଂ ଠାକୁରମୁଣ୍ଡା ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିରେ ୩ ଜଣ ଯୁବକ ଥିବାବେଳେ ସମସ୍ତଙ୍କର ଘର କରଞ୍ଜିଆ ବ୍ଲକ ଟାଟ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତେବେ ବାହାଘର ପାଇଁ ମାର୍କେଟିଂ କରିବାକୁ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲେ। ତେବେ ରାସ୍ତାରେ ଏଭଳି ଘଟଣା ଘଟିଥିବା ବେଳେ ଜଣଙ୍କର ଛାତିରେ ଆଘାତ ଲାଗିଥିବାରୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।